ଯାହା କଲେ ବି ଲୋକ ତାଙ୍କ ସହିତ ଯିବେନି। ଲୋକ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ଲୋକ ଡବଲ ଇଞ୍ଜିନ୍ ସରକାର ସାଙ୍ଗରେ ଅଛନ୍ତି। ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଯେଉଁଥିରେ ଓଡ଼ିଶା ଏବଂ ଦେଶର ବିକାଶ ହେଉଛି, ସେ ବିକାଶ ସାଙ୍ଗରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ 24 ଘଣ୍ଟିଆ ରାଜନୈତିକ ଦଳ ଏବଂ ନିର୍ବାଚନ ପରେ ମଧ୍ୟ ତାର ସାଙ୍ଗଠନିକ କାର୍ଯ୍ୟ ଜାରି ରଖେ। ସେ ଦୃଷ୍ଟିରୁ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ଏ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଥାଏ। ସାଙ୍ଗଠନିକ ଦୃଷ୍ଟିରୁ ସବୁ ପ୍ରକାର ସାଙ୍ଗଠନିକ କଥାର ସମୀକ୍ଷା ମଧ୍ୟ କରାଯାଏ ଏବଂ ଆଗକୁ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଏ। ସେ ଦୃଷ୍ଟିରୁ ପାର୍ଟି ସବୁବେଳେ ନିରନ୍ତର ଭାବରେ ଏ କାମରେ ଲାଗିଛି।
ନିରନ୍ତର ଭାବରେ ବିଜେପି ଲାଗିଛି, କିନ୍ତୁ ବିଜେଡି ଏବେ କାହିଁକି ଏ କାର୍ଯ୍ୟ କରୁଛି?
ସେଟା ତାଙ୍କୁ ପଚାରନ୍ତୁ, କାହିଁକି ଲାଗୁଛନ୍ତି, କ'ଣ କରୁଛନ୍ତି, ଆଜି ପର୍ଯ୍ୟନ୍ତ କାହିଁକି ଶୋଇଥିଲେ, କ'ଣ ପାଇଁ ତାଙ୍କ ଦଳର ବିଧାୟକ ସାଂସଦମାନଙ୍କର ଭରସା ତାଙ୍କ ଉପରୁ ତୁଟି ଯାଉଛି, କ'ଣ ପାଇଁ ତାଙ୍କର କର୍ମୀମାନଙ୍କର ଭରସା ତୁଟି ଯାଉଛି, ଓଡ଼ିଶାବାସୀ ଭରସା ତୁଟିଥିଲା। ତେଣୁ ସେଟା ତାଙ୍କୁ ପଚାରନ୍ତୁ, ସେ କହିବେ।
ଅଜଣା ଭୟ କି ଭାରତୀୟ ଜନତା ପାର୍ଟିକୁ ନେଇ?
ସେ କଥା ସେମାନେ କହିପାରିବେ, ତାଙ୍କର କ'ଣ ଭୟ ଅଛି, କାହିଁକି ସେମାନେ ଗୃହଯୁଦ୍ଧରେ ଲିପ୍ତ ଅଛନ୍ତି, କ'ଣ ପାଇଁ ତାସ ଗୋଡ଼ ଭୁଷୁରିଲା ପରି ତାଙ୍କର ଦଳ ଭାଙ୍ଗି ଯାଉଛି, ତାର ଉତ୍ତର ସେମାନେ ଦେବେ।